ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିଛି ଚେନ୍ନାଇରୁ ଓଡ଼ିଶା। ବର୍ତ୍ତମାନ ସମୟରେ ଆମେ କଥା ହେବା ମୋଟରସାଇକେଲ ମୁଭି ବିଷୟରେ, କାହିଁକିନା ପ୍ରଥମେ ଆସି ସାରିଲା ପରେ ମୁଁ ଦେଖିଥିଲି ଏଇ ମୁଭିଟି, ଯାହା ନାଁଟି ଥିଲା ମୋଟରସାଇକେଲ। ସୋ ଓଡ଼ିଆ ମୁଭି ମୋଟରସାଇକେଲ ମୁଁ ପ୍ରିମିୟର ଶୋ ଆଟେଣ୍ଡ କରିବାକୁ ଯାଇଥିଲି। ତ ପ୍ରିମିୟର ଶୋ ଆଟେଣ୍ଡ କରିଥିଲି, ତ ମୁଁ ପ୍ରଥମେ ହିଁ ଦେଖିଥିଲି ମୁଭିଟା। କିନ୍ତୁ 2 ଦିନ ପରେ ରିଭ୍ୟୁ ଏଥିପାଇଁ କରୁଛି, କାହିଁକିନା ମୁଁ ଚାହୁଁଥିଲି ଦେଖିବା ପାଇଁ କି ଅଡ଼ିଏନ୍ସଙ୍କର ପରସେପସନ୍ କେମିତି ଅଛି, ଅଡ଼ିଏନ୍ସ କେମିତି ତାକୁ ରିସିଭ୍ କରୁଛନ୍ତି ଏବଂ ସେସବୁ ଦେଖିଲା ପରେ ତାପରେ ଆମେ ଗୋଟେ ଭଲସେ ଗୋଟେ ଫ୍ରେଶ୍ ପର୍ସପେକ୍ଟିଭ୍ ଦେଇପାରିବା। ସେ ମୁଭିଟା ଦେଖିବା ପୂର୍ବରୁ ମୋର ଯେଉଁ ଆଇଡ଼ିଆ ଥିଲା ଟ୍ରେଲର ଦେଖିଲା ସମୟରେ କି ହଁ ଭାଇ, ଗୋଟେ ଫ୍ରେଶ୍ କଣ୍ଟେଣ୍ଟ ଅଛି, ଗୋଟେ ୟୁନିକ୍ କଣ୍ଟେଣ୍ଟ ଅଛି, because Ashwin Tripathi sir ମାନେ he is known for his ideas and he is known for his storytelling ability, and ସେ ଯେଉଁ ଟାଇପ୍ର କଣ୍ଟେଣ୍ଟକୁ ଚୁଜ୍ କରନ୍ତି, ସେଇଟା ହିଁ ତାକୁ ୟୁନିକ୍ ବନାଏ। Because ପ୍ରାୟ ଡାଇରେକ୍ଟରଙ୍କର ଗୋଟେ ସିଗ୍ନେଚର ଷ୍ଟାଇଲ୍ ନଥାଏ, ଯେଉଁଟାକି ସିଏ ସେଇ ସେମ୍ ଟାଇପ୍ର ରିପିଟ୍ କରୁଥାନ୍ତି। ବଟ୍ ଅଶ୍ୱିନ ତ୍ରିପାଠୀ ସାର୍, ତାଙ୍କର ଗୋଟେ ୟୁନିକନେସ୍ ଅଛି କି ହଁ, ସିଏ ପ୍ରତିଟି ମୁଭିରେ କିଛି ନା କିଛି ଗୋଟେ ନୂଆ କରିବାକୁ ଚେଷ୍ଟା କରନ୍ତି। ହଁ, ଏଇ ମୁଭିରେ ଯଦି ମୁଁ ଏଇଟା କଲି, ତାହେଲେ ଅଲଗା ମୁଭିରେ କ'ଣ ଗୋଟେ ନୂଆ ସବଜେକ୍ଟକୁ ଚୁଜ୍ କରିପାରିବି। ପ୍ରାୟ ତାଙ୍କ ମୁଭିରେ ଏମିତି ନଥାଏ କି ହଁ, ସିଏ ଗୋଟେ ପ୍ଲିଥୋରା ଅଫ୍ ସବଜେକ୍ଟ, ମାନେ ଗୋଟେ ବହୁତ ବଡ଼ ରେଞ୍ଜ ଅଫ୍ ସବଜେକ୍ଟକୁ ସେ କ୍ୟାଟର କରନ୍ତିନି। ସେ ଗୋଟେ ସବଜେକ୍ଟକୁ ଧରନ୍ତି, ସେ ଗୋଟେ ସବଜେକ୍ଟକୁ ଭଲସେ ସେ ଏକ୍ସପ୍ଲୋର କରିବାକୁ ପ୍ରତିଟି ମୁଭିରେ ଚେଷ୍ଟା କରନ୍ତି। ଡେଲିଭରି ବୟ ହଉ, ଡଟ୍ ପେନ୍ ହଉ, ତାପରେ ବର୍ତ୍ତମାନ ସମୟରେ ଏଇ ମୁଭି ମୋଟରସାଇକେଲ ହଉ, ବାକି ତାଙ୍କ ପୂର୍ବ ମୁଭି ଯେଉଁ ଅଛି, ସବୁଥିରେ ସେ କିଛି ନା କିଛି ଏକ୍ସପ୍ଲୋର କରିବାକୁ ଚେଷ୍ଟା କରୁଛନ୍ତି। ଗୋଟେ ଗୋଟେ ସିନ୍କୁ ସେ ଯଦି ଆପଣ ନିଟିଗ୍ରିଟି ଯଦି ଯିବେ, ତାହେଲେ ଆପଣ ଭାବିପାରିବେ କି ହଁ, ଇଏ କାହିଁକି ଏଇଟା କରିଛନ୍ତି, ଇଣ୍ଟୁଇସନ୍ କ'ଣ ଏଇ ସିନ୍ ପଛରେ। ତ ସେଇଟା ଭାବିଲେ ଆପଣ ଜାଣନ୍ତି କି ହଁ, ସେ ତାଙ୍କ ଅଡ଼ିଏନ୍ସକୁ କ୍ୟାଟେଗୋରୀ କରିଛନ୍ତି, କେଉଁ ଅଡ଼ିଏନ୍ସ ପାଇଁ ବନାଉଛନ୍ତି, ସେଥିରେ ସେ ଭଲସେ ଆୱେର୍ ଅଛନ୍ତି, ସେଥିରେ ସେ ଭଲସେ ମାନେ ଜାଣିଛନ୍ତି କି ହଁ, ମାନେ ଏଇ ମୁଭିଟା ଯେଉଁ ବନାଉଛି, ଏହାର ଅଡ଼ିଏନ୍ସ କିଏ, ମାନେ ଏଣ୍ଡ କଷ୍ଟମର କିଏ। ତ ସେଇଟା ଜାଣିକି ସେ ସେଥିପାଇଁ ତାଙ୍କ ମୁଭିର ମାନେ ଇଣ୍ଟୁଇସନ୍ଟା ସେୟା, ପର୍ସପେକ୍ଟିଭଟା ସେୟା କି ହଁ, ଆମେ ଏଇ ଅଡ଼ିଏନ୍ସଙ୍କ ପାଇଁ ବନାଉଛୁ, ତ ତାଙ୍କ ପାଇଁ କେମିତି ଏଇଟା ସରଳ ଭାବେ ଆମେ ବୁଝେଇଲା ଭଳିଆ କେମିତି ମୁଭି କରିବୁ, ସେଥିପାଇଁ ବନାଉଛନ୍ତି। ତ ଏଇଟା ରୁରାଲ୍ ଅଡ଼ିଏନ୍ସଙ୍କ ପାଇଁ ହେଇଛି, ମାନେ ଯେଉଁମାନେ କି village audience, family entertainer movie, ତ ମାନେ ଫ୍ୟାମିଲି ଅଡ଼ିଏନ୍ସଙ୍କ ପାଇଁ ହେଇଛି, ଯେଉଁମାନେ କି ମାନେ ସାଧାରଣ ଭାବେ ବୁଝିପାରିବେ। ତ ମୁଭିଟା ଗୋଟେ ଗୋଟେ ମୋମେଣ୍ଟରେ ଆପଣ ଲାଗୁଛି ହଁ ଭାଇ, ସ୍ପୁନ୍ ଫିଡ଼ିଂ ଟିକେ ହେଉଛି, ବଟ୍ ସେ ସ୍ପୁନ୍ ଫିଡ଼ିଂଟା ଯଥେଷ୍ଟ ମାନେ ଜରୁରୀ ଏଥିପାଇଁ, because ଗୋଟେ ଗୋଟେ ସମୟରେ ଆପଣ ଭାବେ କି ହଁ, ଆପଣମାନେ ଏତେ ଇଣ୍ଟେଲେକ୍ଚୁଆଲ୍ ଅଛନ୍ତି ବା ଆପଣମାନେ ଏତେ ଆୱେର୍ ଅଛନ୍ତି କି ହଁ, ଆପଣଙ୍କୁ କିଛି ନ କହିଲେ ବି ଆପଣମାନେ ବୁଝିଯିବେ। କାହିଁକିନା ବର୍ତ୍ତମାନ ସମୟରେ ଡାର୍କ ହ୍ୟୁମର ମାନେ କମେଡ଼ିର ଜନର ଆସିଲାନି, ମାନେ କମେଡ଼ିର ଜନର ଏତେ ପପୁଲାର ହେଲାଣି, ତ ଲୋକମାନେ ବୁଝି ଯାଉଛନ୍ତି କ'ଣ ଡାର୍କ ହ୍ୟୁମର କ'ଣ ଅଛି, ସବୁ ବୁଝି ଯାଉଛନ୍ତି। ବଟ୍ ତଥାପି ଗାଁ ଗହଳିରେ ତାଙ୍କୁ ବୁଝେଇବାକୁ ପଡ଼ିବ, ତ ସେ ଟିକେ ସ୍ପୁନ୍ ଫିଡ଼ିଂର ଟିକେ ୟୁଜ୍ ହେଇଛି, ସେଇଟା ମୁଁ କହିବି। ବାକି ଷ୍ଟୋରିରେ ଯେଉଁ ପ୍ଲଟ୍ ଅଛି, ପ୍ଲଟ୍ଟା ଗୋଟେ ଡାଉରି କନସେପ୍ଟ ଉପରେ ଅଛି। ଆପଣ ଜାଣିଥିବେ, ମାନେ ଟ୍ରେଲର ଦେଖିଥିବେ, ତ ଟ୍ରେଲରରେ ମୋଟରସାଇକେଲ କାହିଁକି ନାଁଟା ଅଛି, ତ ସେଇଟା ଆପଣ ଟିକେ ଯେଉଁ ହିଣ୍ଟ ପାଇଥିବେ। ତ ସେଇ ଜିନିଷଟା ଭଲସେ ଗୋଟେ ରିସେଣ୍ଟଲି କିଛିଟା ହେଇଥିଲା, ପପୁଲାର ନ୍ୟୁଜ୍ କିଛିଟା ହେଇଥିଲା। ତ ସେ ଟ୍ରେଣ୍ଡିଂ ନ୍ୟୁଜ୍ର ଗୋଟେ ଆଧାର କରି ଗୋଟେ ମୁଭିଟା ଯେଉଁ ଅଛି, ସେ ମୁଭିଟା ଗୋଟେ ସବଜେକ୍ଟଟା ଯେଉଁ ଥିଲା, ସେଇଟାକୁ ଏକ୍ସପ୍ଲୋର କରାହେଇଛି। ମାନେ ସେଇ ଜିନିଷଟା ତା ସହିତ ଏଇଟା ତ ଗୋଟେ ପାର୍ଟ ଥିଲା, ତା ସହିତ ଫ୍ୟାମିଲିର ଭ୍ୟାଲ୍ୟୁଜ୍, ତା ସହିତ ଗୋଟେ ପିଲାର ଭ୍ୟାଲ୍ୟୁଜ୍, ତାପରେ ବାପାଙ୍କର ଆଉ ପୁଅ ଭିତରେ କ'ଣ ମତଭେଦ ରହିଛି ଆଉ କ'ଣ ସେଇଟା ରହିଛି। ପ୍ରତି ଫ୍ୟାମିଲିରେ କିଛି ନା କିଛି ହୁଏ, ତ ସେ କିଛି ନା କିଛି ଯେଉଁ ହୁଏ, ତାକୁ ଗୋଟେ ମାଧ୍ୟମ ଦେଇଛନ୍ତି ଗୋଟେ ସିନେମା ମାଧ୍ୟମରେ କି ହଁ, ଲୋକମାନେ ଜାଣନ୍ତୁ କି ହଁ, ଏଇଟା ପ୍ରତିଟି ଘରର କିଛିଟା ଘରର ଗୋଟେ କାହାଣୀ ଏଇଟା ହେଇଥାଇପାରେ। ସେ ଯେଉଁ କାହାଣୀ ଅଛି, ସେ କାହାଣୀ ଗୋଟେ ବଡ଼ ମାଧ୍ୟମରେ ବଡ଼ ଅଡ଼ିଏନ୍ସକୁ ଦେଇଛନ୍ତି କି ହଁ, କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଆପଣ ନିଜେ ଭାବନ୍ତୁ। ଏବଂ ଏଥିରେ କୁନାଲ ତ୍ରିପାଠୀ ସାର୍ ତାଙ୍କର ଯେଉଁ ରୋଲ୍ଟା ଥିଲା ହରିଶ୍ଚନ୍ଦ୍ର ପଟ୍ଟନାୟକ ହିସାବରେ, ବହୁତ ଭଲ ଭାବରେ ପ୍ଲେ କରିଛନ୍ତି। ତାପରେ ଜ୍ୟୋତି ଭାଇଙ୍କର ସବୁଠୁ ଭଲ ଆକ୍ଟିଂ କହିବି, ମାନେ ଏଥିରେ ଭଲ ସେ ରେଞ୍ଜ ଅଫ୍ ଆକ୍ଟିଂ ଯେଉଁ ଦେଖିଛନ୍ତି। ଜ୍ୟୋତି ଭାଇ ପୂର୍ବରୁ ବହୁତ ଟ୍ରୋଲ୍ ହେଉଥିଲେ, ବହୁତ ଲୋକମାନେ ବହୁତ କଥା କହୁଥିଲେ କି ହଁ ଭାଇ, କାହିଁ ଏମିତି ହେଲା, ଚକୁଳି କାହିଁ କହିଲେ, ତ କେତେଟା କଣା, ଯେଉଁ ସେଇ ଯେଉଁ ଟ୍ରେଣ୍ଡ ଯେଉଁ ହେଇଥିଲା, ସେଇ ଯେଉଁ ମିମ୍ ପରେ ବହୁତ ମାନେ ସିଏ ମାନେ ମତଲବ ଥିଲା ଅଲଗା କିଏ ହେଇଥିଲେ ସିଏ ଏତେ କମ୍ବ୍ୟାକ୍ କରିପାରୁନଥିଲେ। ବଟ୍ ତଥାପି ଜ୍ୟୋତି ଭାଇ ଯେଉଁ ଟାଇପ୍ର କମ୍ବ୍ୟାକ୍ କରିଛନ୍ତି, ସେଇଟା ବାକି ସବୁ ଆକ୍ଟର୍ସ ମାନେ ଶିଖିବା ଦରକାର କି ସେ ଜଣେ ଇନ୍ସପିରେସନ୍, କି ଏତେ ସାରା ହ୍ୟାଟ୍ରେଡ୍, ଏତେ ସାରା ନେଗେଟିଭିଟି ପରେ ବି ସେ କମ୍ବ୍ୟାକ୍ ଯେଉଁ ଟାଇପ୍ର କରିଛନ୍ତି ଏବଂ ତାଙ୍କର ମାନେ ସବଜେକ୍ଟ ଯେଉଁ ଟାଇପ୍ର ସେ ଚୁଜ୍ କରୁଛନ୍ତି, ସେଇଟା ଆପଣ ଭାବିକି ହଁ, ତାଙ୍କୁ ଯେତେ ବି ନେଗେଟିଭିଟିର ଆପଣମାନେ ସ୍ୱୀକାର କରିବାକୁ ଚେଷ୍ଟା କଲେ ବି ସିଏ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବେ, ସିଏ ପୁଣି ଥରେ କମ୍ବ୍ୟାକ୍ କରିବେ ଏବଂ ତାଙ୍କ କମ୍ବ୍ୟାକ୍ଟା ଏତେ ଷ୍ଟ୍ରଙ୍ଗ ହେବ କି ଆପଣମାନେ ତାରିଫ ନ କରିକି ରହିପାରିବେ ନାହିଁ, ବୁଝିଲେ? ତ ସେଇଭଳିଆ ସେ ଆକ୍ଟିଂ କରିଛନ୍ତି, ବୁଝିପାରିବେ। ଆପଣ ଯେତେବେଳେ ଫିଲ୍ମ ଦେଖିବେ, ଆପଣ ଭାବିକି ହଁ, ତାଙ୍କର ଷ୍ଟାଇଲିଶ ଅନ୍ଦାଜ, ତାଙ୍କର ହିରୋଇକ୍ ଷ୍ଟାଇଲ୍, ତାଙ୍କର ଯେଉଁ ଟାଇପ୍ର ସେ ପ୍ରତିଟି ମୁଭିରେ କରିଥାନ୍ତି, ତ ସେମିତି ନାହିଁ, ଏଥର ପୁରା ୟୁନିକ୍ କରିଛନ୍ତି କି ହଁ, ସିଏ ଗୋଟେ କ୍ୟାରେକ୍ଟରକୁ ବଞ୍ଚନ୍ତି। ପୂର୍ବରୁ ସିଏ ଗୋଟେ ହିରୋ ହିସାବରେ ବଞ୍ଚୁଥିଲେ, ଏବେ ସିଏ ଗୋଟେ କ୍ୟାରେକ୍ଟର ହିସାବରେ ବଞ୍ଚୁଛନ୍ତି। ଏଇ କାହାଣୀରେ ତାଙ୍କ ଯେଉଁ ଲୁକ୍ ଅଛି, ଲୁକ୍ରେ ବି ସିଏ ଆକ୍ଚୁଆଲି ଗୋରା ଦେଖାନ୍ତି, ବଟ୍ ଏଇ ଲୁକ୍ ପାଇଁ ସେ ଟିକେ କଳା ଦେଖାଯାଇଛନ୍ତି। ବାକି ତାଙ୍କ ନିଶ ଦାଢ଼ି ବି ଯେଉଁ ରଖିଛନ୍ତି, ସେଇଟା ବି ସେ ପୁରା ଗୋଟେ ନର୍ମାଲ୍ ହ୍ୟୁମାନ୍ ବିଙ୍ଗ ଭଳିଆ, ନର୍ମାଲ୍ ପର୍ସନ୍, କମନ୍ ମ୍ୟାନ୍ ଭଳିଆ ରଖିଛନ୍ତି, ଯାହାଫଳରେ କି ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରିବେ। ତ ସେଇଟା ମୋତେ ଭଲ ଲାଗିଲା କି ହଁ, ଜଣେ ଆକ୍ଟର ହିସାବରେ ସେ ନିଜ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିପାରୁଛନ୍ତି। ଡଟ୍ ପେନ୍ ତାଙ୍କ ସାଙ୍ଗେ ଯିଏ ଭଉଣୀ ଥିଲେ, ସେ ବର୍ତ୍ତମାନ ସମୟରେ ଏଇ ଫିଲ୍ମରେ ତାଙ୍କ ହିରୋଇନ୍ ଅଛନ୍ତି, ମାନେ ପ୍ରୀତି ବିଶ୍ୱାଲ ମ୍ୟାମ୍। ତ ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗିଲା। ବାକି ସୁଶାନ୍ତ ସାର୍, ଯିଏକି ମାନେ ସପୋର୍ଟିଂ କ୍ୟାରେକ୍ଟର ଅଛନ୍ତି, ତାଙ୍କ କମେଡ଼ି ଟାଇମିଂ ହଉ, ତାଙ୍କ ରିଆକ୍ସନ୍ ସବୁ, ଭାଇ ବଢ଼ିଆ ଆକ୍ଟିଂ କରନ୍ତି ସେ। ଆଉ ବାକି ତ କହିବାକୁ ଗଲେ କୁନାଲ ତ୍ରିପାଠୀ ସାର୍ ତ ତାଙ୍କର ତ ଅଲ୍ ଟାଇମ୍ ମାନେ ସେ ବହୁତ ହି ମାନେ ରେଞ୍ଜ ଅଫ୍ ଆକ୍ଟିଂ, ଆଉ ତାପରେ ଯେଉଁଟା ସେ କମେଡ଼ି ଟାଇମିଂ, ତା ସହିତ ଯେଉଁ ହ୍ୟୁମରସ୍ ଆଙ୍ଗେଲ୍ ନେଇକି ସେ ଯେଉଁ ଗୋଟେ ଇଭଲ୍ ସେନ୍ସ ଅଛି ନା, ସେ ଇଭଲ୍ ସେନ୍ସ ସହିତ ଗୋଟେ ହ୍ୟୁମରସ୍ ଟାଇମିଂ ଯେତେବେଳେ ଅଛି ନା, ସେଇଟା ମିଶିଗଲା ପରେ ସେଇଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ ମାନେ ଗୋଟେ ଡିଫରେଣ୍ଟ ଟ୍ରିଟମେଣ୍ଟ ହେଇଯାଏ ସେଇଟା। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ବାକି ପୃଥ୍ୱୀରାଜ ସାର୍, ତାଙ୍କର ମାନେ ଝିଅ ପାଇଁ ଯାହା ତାଙ୍କର ଅଛି ମାନେ ବଳିଦାନ ହେଉ ବା ତାଙ୍କର ଯାହା ଡେଡିକେସନ୍ ଅଛି, ତ ସେଇଟା ସେ ଭଲସେ ଡେପିକ୍ଟ କରିଛନ୍ତି। ମୋତେ ସବୁଠୁ ଭଲ ଲାଗିଲା ପ୍ରୀତି ବିଶ୍ୱାଳ ମ୍ୟାମ୍ଙ୍କ ଆକ୍ଟିଂ। ମାନେ ତାଙ୍କର ଡଟ୍ ପେନ୍ ଦେଖିଥିଲି, ମାନେ ଆମେ ସବୁବେଳେ ଏକ୍ସପେକ୍ଟ କରିଥାଉ ନୂଆ ଚେହେରାଙ୍କଠୁ କିଛି ଗୋଟେ ମାନେ ନୂଆ ଦେଖିବୁ, ତ ସେଇଟା ସେ କରିକି ଦେଖିଛନ୍ତି। କ'ଣ ସେ ନୂଆ ଚେହେରା ତ କିଛି ଗୋଟେ ନୂଆ କରିକି ଦେଖିଛନ୍ତି। ହଁ, ମାନେ ତାଙ୍କ ଆକ୍ଟିଂରେ ଆମେ କିଛି ଗୋଟେ ନୂଆ ଝଲକ ପାଇଲୁ। ଏମିତି ନାହିଁ, ବର୍ତ୍ତମାନ ସମୟରେ କିଛିଟା ନୂଆ ହିରୋଇନ୍ସ ଆସୁଛନ୍ତି, ଯେଉଁମାନେ କି ମାନେ ଜଷ୍ଟ ଟିକେ ଓଭର ଏକ୍ସପେକ୍ଟ, ମାନେ ଓଭର ଏକ୍ସପ୍ରେସନ୍ ଦେଉଛନ୍ତି ବା ଟିକେ ମାନେ ବେଶୀ ଟିକେ ମାନେ ଟିକେ ଓଭର ଆଡ଼େ ପଳାଉଛି, ମାନେ ଗୋଟେ ବାଲାନ୍ସ ରହୁନି। ସେ ରେଞ୍ଜରେ ଯେଉଁ ବାଲାନ୍ସ ରହିବା କଥା, ସେ ବାଲାନ୍ସ ରହୁନି। ଆଜ୍ ଏ ଅଡ଼ିଏନ୍ସ, ଗୋଟେ ଲେମେନ୍ସ ପର୍ସପେକ୍ଟିଭରେ କହୁଛି, ଗୋଟେ ବାଲାନ୍ସଟା ରହୁନି। ବଟ୍ ଏଠି ଆମେ ସେଇଟା ଗୋଟେ ନ୍ୟାଚୁରାଲ୍ ବାଲାନ୍ସ ଦେଖିବାକୁ ପାଇଲେ, ତ ସେ ବାଲାନ୍ସଟା ଆମେ ଫିଲ୍ କଲେ। ବାକି ଅଭିଷେକ ପଣ୍ଡା ଭାଇଙ୍କର ଯେଉଁ କ୍ୟାରେକ୍ଟର ଥିଲା, ସେ କ୍ୟାରେକ୍ଟରର ଭ୍ୟାଲ୍ୟୁ କ'ଣ ଥିଲା ବା ସେ କ୍ୟାରେକ୍ଟର କ'ଣ ମାନେ କ'ଣ ସେ ମାନେ କ'ଣ ନିଡ୍ ଥିଲା ଷ୍ଟୋରି, ସେଇଟା ମୋତେ ବୁଝା ପଡ଼ିଲା ନାହିଁ, because ତାଙ୍କ କ୍ୟାରେକ୍ଟରର ମାନେ ଆବସେନ୍ସରେ ବି ଷ୍ଟୋରିରେ କିଛି ଏତେ ଫରକ ପଡ଼ିନଥାନ୍ତା। ବଟ୍ ତଥାପି ଆକ୍ଟିଂ ବହୁତ ଭଲ କରିଛନ୍ତି ଅଭିଷେକ ଭାଇ। ମାନେ ଯେଉଁ ହ୍ୟୁମରସ୍ ଟାଇମିଂ ଅଛି ବା ତାଙ୍କର ମାନେ ଯେଉଁ ଟାଇପ୍ର ସିଏ ତାଙ୍କର ଚାର୍ମଟାକୁ ଯେଉଁ ସେ ମେଣ୍ଟେନ୍ କରନ୍ତି, ତ ସେଇଟା ସେ ଭଲସେ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି। ବଟ୍ ଏଥିରେ ତାଙ୍କର କ'ଣ ନିଡ୍ ଥିଲା, ତାଙ୍କର କ୍ୟାରେକ୍ଟର କ'ଣ ଜଷ୍ଟିଫିକେସନ୍ ଅଛି ବା ତାଙ୍କର କ୍ୟାରେକ୍ଟର ନଥିଲେ ବି କ'ଣ ଅସୁବିଧା ହେଇଥାନ୍ତା ଷ୍ଟୋରି, ତ ସେଇଟା ମୋତେ ଫିଲ୍ ହେଲା ନାହିଁ। ବାକି ଟୁକୁନା ଷ୍ଟାଇଲିସ୍, ତାଙ୍କର ଭାଇ ତ କମେଡ଼ି ଟାଇମିଂ ମାନେ ଅଲ୍ ଟାଇମ୍, ମାନେ ଓଡ଼ିଶାରେ ବହୁତ ଲୋକଙ୍କ ଫେଭରେଟ୍ ସେ। ଏବଂ ଥରେ ମୁଁ ଚେନ୍ନାଇରେ ଫ୍ଲାଇଟ୍ରେ ଯାଉଥିଲି, ତ ଟୁକୁନା ଭାଇକି ଦେଖିଥିଲି। ସେଦିନ ପଚାରି ପାରୁନଥିଲି, କାଲି ସେଦିନ ଯେଉଁ ଦେଖାଲି ଟୁକୁନା ଭାଇକି ପଚାରିଲି, ତାପରେ ଟୁକୁନା ଭାଇ କହିଲେ ସେ ପ୍ରୋଗ୍ରାମ୍ ପାଇଁ ଆସିଥିଲେ। ଥରେ ଚେନ୍ନାଇରୁ, ମାନେ ଓଡ଼ିଶାରୁ ଭୁବନେଶ୍ୱରରୁ ଚେନ୍ନାଇ ଯାଉଥିଲି ମାନେ ଫ୍ଲାଇଟ୍ରେ, ତ ସେଇ ସମୟ ଭାଇ ମୁଁ ଭାବିଲି ଟୁକୁନା ଭାଇ ଠିଆ ହେଇଛନ୍ତି। ମୋତେ ଲାଗିଲା ଡେଲି ଫ୍ଲାଇଟ୍ରେ ଯାଉଥିବେ ଟୁକୁନା ଭାଇ, ଡେଲି ଯାଉଥିବେ। ବଟ୍ ଦେଖିଲା ବେଳକୁ ଟୁକୁନା ଭାଇ ଚେନ୍ନାଇ ଯାଉଛନ୍ତି। ମୁଁ କହିଲି, ଭାଇ, ଟୁକୁନା ଭାଇ ଚେନ୍ନାଇ କାହିଁ ଯାଉଛନ୍ତି? ତାପରେ ଯାହା ହଉ କାଲି ଜାଣିବାକୁ ପାଇଲି କି ହଁ, ଭାଇ ପ୍ରୋଗ୍ରାମ୍ ପାଇଁ ଯାଉଥିଲେ, କିଛି ଗୋଟେ କାମ ଥିଲା ଭାଇଙ୍କର। ତ ତାଙ୍କର ଆକ୍ଟିଂ ବି ବହୁତ ଭଲ ହେଲା। ଶେଷକୁ ଗୋଟେ ଅଛି, ଗୋଟେ ଦେଖିବେ ଟୁଇଷ୍ଟ ଅଛି, ଗୋଟେ ରିଲ୍କୁ ରିଅଲ୍ ସହିତ କନେକ୍ଟ କରୁଛନ୍ତି କି ହଁ, ଆପଣ ଗୋଟେ ସୋସାଇଟି ହିସାବରେ କ୍ୟାରେକ୍ଟର ହିସାବରେ ଦେଖିଲେ, ଏବେ ତାଙ୍କୁ ଗୋଟେ ମଣିଷ ହିସାବରେ ଦେଖନ୍ତୁ। ତ ସେଇଟା କ'ଣ ଅଛି, ସେଇଟା ତ ବେଶୀ ରିଭିଲ୍ କରିବେନି, ଆପଣମାନେ ଏଣ୍ଡ ଦେଖିବାକୁ ପାଇବେ। ବାକି କହିବି ଓଭରାଲି କଲର୍ ଗ୍ରେଡ଼ିଂ ହଉ, ସିନେମାଟୋଗ୍ରାଫି ହଉ, ଟିକେ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଟିକେ ମିଷ୍ଟେକ୍ସ ଜଣାପଡ଼ିବ କି ହଁ, କ'ଣ କ'ଣ ଭୁଲଭାଲ ହେଇଛି ଟିକେ ଜଣାପଡ଼ିବ। ବାକି ଏଡ଼ିଟିଂରେ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଭୁଲଭାଲ ଜଣାପଡ଼ିବ କି ହଁ ଭାଇ, ଗୋଟେ ମୁମେଣ୍ଟରେ ଅଛି ଯେଉଁଟାକି ପିକ୍ରେ ଅଛି ଇମୋସନ୍ସ, ତ ସେ ପିକ୍ ଇମୋସନ୍ଟା ସେଟଲ୍ ହେବା ପାଇଁ ଟିକେ ଟାଇମ୍ ଦେବାକୁ ପଡ଼େ। ଆପଣମାନେ ୟାର ଗୋଟେ ଏକ୍ଜାମ୍ପଲ୍ କହିବି। ଏବେ ଯେଉଁ ଜର୍ସି ମୁଭି ଆସିଥିଲା, ମାନେ ସାହିଦ କପୁରର, ତାର ଯେଉଁ ଅଛି ସେ ଯେଉଁ ଟ୍ରେନ୍ର ଯେଉଁ ସିନ୍ଟା ଅଛି, ସେଇଟା ଦେଖିବେ। ଆଉ ନାନୀର ଯେଉଁ ମୁଭି ଆସିଲା, ନାନୀର ମୁଭି ଯେଉଁ, ସେଇଟାର ଟ୍ରେନ୍ ସିନ୍ ଦେଖିବେ। ଗୋଟେ ଜାଗାରେ ଯଦି କଟ୍ ଦିଆହେଉଛି ନା, ଗୋଟେ ଇମୋସନାଲ୍ ମୁମେଣ୍ଟରେ ଗୋଟେ ପିକ୍ରେ ଅଛି, ଯେଉଁ ଟାଇମ୍ରେ କଟ୍ ଦିଆହେଉଛି, ସେଇଟା ଅଡ଼ିଏନ୍ସକୁ ସେଟଲ୍ ହେବାରେ, ସେଟଲ୍ ଡାଉନ୍ ହେବାରେ, ସେଇଟା ଆବଜର୍ଭ କରିବାରେ ମାନେ ସେ କଟ୍ଟା ଟିକେ ଡିଲେ କରାଯାଇପାରିବ। ତ ସେ କଟ୍ସରେ ଏଡ଼ିଟର୍ ମାନେ ମୁଁ ଟିକେ ମାନେ ଏଡ଼ିଟିଂରେ ଟିକେ ସ୍କେପ୍ଟିକାଲ୍ କି ହଁ ଭାଇ, ମୋତେ ଏଡ଼ିଟିଂ ହିସାବରେ ଏଇଟା ଟିକେ ଲାଗିଲା କି ହଁ, ମାନେ କିଛିଟା ଲ୍ୟାକ୍ ରହୁଥିଲା। ମାନେ ହଁ, କିଛିଟା ମାନେ ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଟିକେ କନେକ୍ଟେଡ଼ ହେଉଥିବେ, ବଟ୍ ସେ କନେକ୍ସନ୍ଟା ଆପଣମାନେ ଫିଲ୍ କରିବାକୁ, ଟିକେ ଆବଜର୍ଭ କରିବାକୁ ଟିକେ ଟାଇମ୍ ଦରକାର ଥିଲା, ଆଉ ସେଇ ଟାଇମ୍ଟା ଆପଣଙ୍କୁ ଦିଆଯାଇନି। ବହୁତ ହି ମାନେ ବହୁତ ହି ହାଫାଜାର୍ଡ଼ କଟିଂ ସେଇଟା କହିବି। ବାକି ସିନେମାଟୋଗ୍ରାଫି, କଲର୍ ଗ୍ରେଡ଼ିଂ ବହୁତ ହି ମାନେ ଫ୍ଲାଟ୍ ଲାଗୁଥିଲା। ମାନେ ଗୋଟେ ଟାଇମ୍ରେ ମୋ ସହିତ ଯିଏ ବସିଥିଲେ, ସିଏ ଟିକେ ତାଙ୍କର ନଲେଜ୍ ଅଛି, ସେ ଆକ୍ଚୁଆଲି ମୁମ୍ବାଇରେ କାମ କରିକି ଆସିଛନ୍ତି, ମାନେ ମୁମ୍ବାଇରୁ ତାଙ୍କର ବହୁତ ସାରା କୋର୍ସେସ୍ କରିଛନ୍ତି। ଜଣେ ବିକି ଭାଇ ବସିଥିଲେ, ତ ତାଙ୍କଠୁ ଜାଣିବାକୁ ପାଇଲି, ସିଏ ବି ଆନାଲାଇଜ୍ କରୁଥିଲେ କି ହଁ ଭାଇ, ଲାଇଟିଂରେ ଟିକେ ଭୁଲଭାଲ ଅଛି, ଲାଇଟିଂ କେଉଁ ଟାଇପ୍ର, ସ୍ୟାଡୋସ୍ କେଉଁ ଟାଇପ୍ର ଖେଳି ପାରିଥାନ୍ତେ, ଆଉ ତାପରେ ଲାଇଟିଂରେ କେମିତି କରିଥାନ୍ତେ। ବଟ୍ ତଥାପି ମୁଁ କହିବି, ଯେହେତୁ ଅଶ୍ୱିନ ସାର୍ଙ୍କ ଏଇଟା ପର୍ସପେକ୍ଟିଭ୍, ତ ତାଙ୍କର ଅଡ଼ିଏନ୍ସ ଯେଉଁ ଟାଇପ୍ର ସେ କ୍ୟାଟର କରୁଛନ୍ତି, ତାଙ୍କ ଅଡ଼ିଏନ୍ସ ହେଲେ ଭିଲେଜ୍ ଅଡ଼ିଏନ୍ସ, ରୁରାଲ୍ ଅଡ଼ିଏନ୍ସ। ତ ସେଇ ଅଡ଼ିଏନ୍ସକୁ କ୍ୟାଟର କରି ସେ ସେଇ ଟାଇପ୍ର ଫିଲ୍ମ ବନେଇଛନ୍ତି ଯେଉଁଟାକି ତାଙ୍କୁ ଭଲ ଲାଗିବ, ତାଙ୍କୁ ଯେଉଁ ଟାଇପ୍ର ଭଲ ଲାଗେ, ମାନେ ତାଙ୍କୁ ଗୋଟେ kind of deep focus kind of ମାନେ ସବୁ ଦେଖାହେଉଥିବ ଯେମିତି, ମାନେ ଏତେ କିଛି ବ୍ଲରି ନଥିବ ବହୁତ, ମାନେ କାହିଁକିନା ଗୋଟେ ଗାଁର ଭାଇବ୍ ଥିବ, ଆଉ ତାପରେ ସେ କଲର୍ ବି ଟିକେ ବ୍ରାଇଟ୍ କଲର୍ସ ଆସୁଥିବ, କଲର୍ ଟୋନ୍ଟା ବି ସେଇ ଟାଇପ୍ର ସିଫ୍ଟ ହେଇଥିବ, ସାଚୁରେସନ୍ ଟିକେ ଠିକ୍ଠାକ୍ ମାନେ ସେଇ ଟାଇପ୍ର ଥିବ କି ହଁ ଭାଇ, ଓଭର ସାଚୁରେସନ୍, ଗୋଟେ କଲର୍ ଟୋନ୍ଟା ସେଇ ଟାଇପ୍ର ଥିବ କି ହଁ, ଗୋଟେ ଗାଁର ଗୋଟେ କାହାଣୀଟା ଆପଣ ଗାଁ ଭଳିଆ ଦେଖେଇବେ, ତ ସେ କଲର୍ଟା ଯେମିତି ଫୁଟିକି ବାହାରୁଥିବ ବା ସେଇଟା ଆପଣ କହିପାରିବେ କି ହଁ, ଗୋଟେ ମାନେ ତାଙ୍କୁ ବେଶୀ ମାନେ ଅନରିୟଲିଷ୍ଟିକ୍ ବା ଅନଫ୍ୟାମିଲିୟର ଲାଗୁନଥିବ। ତ ସେଇଟା ସେ ଅଡ଼ିଏନ୍ସକୁ କ୍ୟାଟର କରିକି କରିଛନ୍ତି, ସେଇଟା ମୁଁ କହିବି। ବାକି ଗୀତରେ ସୋମେଶ ଭାଇ, ତାଙ୍କର ଗୀତ ବହୁତ ଭଲ ଲାଗିଲା। ମାନେ ଗୀତ ମୋର ତ ସେଇ ଯେଉଁ ହ୍ୟୁମାନ୍ ସାଗର ଯେଉଁ ଗୀତ ଥିଲା, ହ୍ୟୁମାନ୍ ସାଗର, ଆଉ ତାପରେ ଅସୀମା ପଣ୍ଡା ବୋଧେ ଗାଇଥିଲେ ସେ ଗୀତଟା କ'ଣ, ହଁ, ସେ ଗୀତଟା ମୋତେ ବହୁତ ଭଲ ଲାଗିଲା। ମାନେ ଯେଉଁ ପ୍ରେମରେ ଖେଳେ ମୁଁ କିତି କିତି, ବହୁତ ଫେଭରେଟ୍ ଗୀତଟା। ତାପରେ ମୋଟର ସାଇକେଲ ଯେଉଁ ଗୀତ ଥିଲା, ସେଇଟା ବି ଭଲ ଲାଗିଲା। ଆଉ ତାପରେ ଝିଅ ବିଦା ହେଲା ସମୟରେ ଗୋଟେ ଗୀତ ଥିଲା, ସେଇଟା ଯେଉଁ ଗାଇଥିଲେ କୃଷ୍ଣା ବେହେରା, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ଗୀତ ନୋ ଡାଉଟ୍ ବହୁତ ଭଲ ଅଛି। ଆଉ ତାପରେ ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଫିଲ୍ ହେବ କି ହଁ ଭାଇ, ଆହୁରି ଏକ୍ସପ୍ଲୋର କରାଯାଇ ପାରିଥାନ୍ତା ମୁଭିରେ। ଯେତେବେଳେ ଷ୍ଟେକ୍ସ ହାଇ ହେଉଛି, ତ ସେ ଷ୍ଟେକ୍ସଟାକୁ ଏକ୍ସପ୍ଲୋର କରିପାରିଥାନ୍ତେ। ଏକ୍ସପ୍ଲୋର ମାନେ କ'ଣ କହିବି, ଯେତେବେଳେ ଆପଣମାନେ ଷ୍ଟେକ୍ସକୁ ବଢ଼ାଉଛନ୍ତି, ତ ସେଇ ଟାଇମ୍ରେ ଆପଣ ଥ୍ରୀ ଆକ୍ଟ ଷ୍ଟ୍ରକ୍ଚର ଯେତେବେଳେ ଲେଖିବେ, ଯେତେବେଳେ ଷ୍ଟେକ୍ସ ବଢ଼ୁଛି, ସେଇ ଟାଇମ୍ରେ ଆପଣମାନେ ରିଜଲ୍ୟୁସନ୍ ବା ତାର କନକ୍ଲୁଜନକୁ କେଉଁ ଟାଇପ୍ର ଆପଣମାନେ ଡ୍ର କରୁଛନ୍ତି, ତ ସେଇ ସମୟରେ ଅଲଗା ଅଲଗା ଆଡ଼େ ଆପଣ ଲାଇନ୍ଟା ନେଇକି ତାର ଗୋଟେ କନଫ୍ଲିକ୍ଟ ବିଲ୍ଡ କରିପାରିବେ। ତ ସେ କନଫ୍ଲିକ୍ଟ ବିଲ୍ଡ କଲା ପରେ ତାପରେ ଯେଉଁ କନକ୍ଲୁଜନ୍ ଆଣିବେ, ତ ସେଇଟା ଗୋଟେ ଖେଳାଯାଇ ପାରିଥାନ୍ତା, ସେଇଠି କାହାଣୀରେ ଖେଳାଯାଇ ପାରିଥାନ୍ତା। ବଟ୍ ସେଇ ଟାଇମ୍ରେ ମୁଁ କହିବି କାହାଣୀ ଟିକେ ସେଇଠି ଟିକେ ଫ୍ଲାଟ୍ ହେଇଗଲା କି ହଁ, କନଫ୍ଲିକ୍ଟଟାକୁ ଭଲସେ ବିଲ୍ଡ କରିପାରିଲେ ନାହିଁ ଗୋଟେ ମୋମେଣ୍ଟରେ। ବଟ୍ ତଥାପି ଇନ୍ the sense ମାନେ ଯଦି କହିବି, ତାହେଲେ ଓଭରାଲି ଗୋଟେ କାହାଣୀ ହିସାବରେ ଯେତେବେଳେ ରିପ୍ରେଜେଣ୍ଟ କରିଛନ୍ତି ମୋଟରସାଇକେଲ ମୁଭିକୁ, ତ ସେଇ ସମୟରେ କହିବି କି ଏଇଟା ଗୋଟେ ଥିଲା କି ଗୋଟେ ଫ୍ୟାମିଲି ଅଡ଼ିଏନ୍ସ ଯେମିତି ବୁଝିବେ, କିଛି ଏଣ୍ଟରଟେନ୍ ହେବେ ଆଉ ତାପରେ କିଛି ଗୋଟେ ଆବଜର୍ଭ କରିବେ, ଗୋଟେ ଭ୍ୟାଲ୍ୟୁଜ୍ କିଛି ଆବଜର୍ଭ କରିବେ। ତ ସେ ଏଣ୍ଡ ମୋମେଣ୍ଟରେ ସେ ଭ୍ୟାଲ୍ୟୁଜ୍ ଆଡ଼କୁ ଗଲେ। ସିଏ ଗୋଟେ ଡ୍ରାମା କ୍ରିଏଟ୍ କରି, କିଛି କନଫ୍ଲିକ୍ଟ କ୍ରିଏଟ୍ କରି, କିଛି ଗୋଟେ ଆଇଡ଼ିଆଲିଷ୍ଟିକ୍ ଗୋଟେ ୱେରେ ତାକୁ ଏଣ୍ଡିଂ ପଏଣ୍ଟରେ କିଛି ଗୋଟେ ନେଇକି ଗୋଟେ ମୋରାଲ୍ ଅଫ୍ the story ଦେଖିଲା ଭଳିଆ ଗୋଟେ କଥା ନଥିଲା। ବଟ୍ ଏଇଟା ଗୋଟେ କାଇଣ୍ଡ ଅଫ୍ ଗୋଟେ ଟାଇମ୍ର ବେଳେବେଳେ ଟିକେ ମେଲୋ ଡ୍ରାମାଟିକ୍ ହେଇଗଲା, ବଟ୍ ସେଇ ମେଲୋ ଡ୍ରାମାଟିକ୍ ଜରୁରୀ ଥିଲା, because ଯେଉଁ ଟାଇପ୍ର ଅଡ଼ିଏନ୍ସକୁ ସେ କ୍ୟାଟର କରୁଛନ୍ତି, ସେଥିପାଇଁ ଏଇଟା ଆବଶ୍ୟକତା ଥିଲା। ଆଉ ଗୋଟେ ଟାଇମ୍ରେ ଟିକେ ସଟଲ୍ ମେଲୋ ଡ୍ରାମା ହେଲା, because subtle ମେଲୋ ଡ୍ରାମା ଏଥିପାଇଁ ଜରୁରୀ ଥିଲା, because ବର୍ତ୍ତମାନ ସମୟରେ ଅଡ଼ିଏନ୍ସ ବି ବଦଳୁଛନ୍ତି, ରୁରାଲ୍ ଅଡ଼ିଏନ୍ସଙ୍କର ଟେଷ୍ଟ ବି ବଦଳିଲାଣି। ତ ସେଥିପାଇଁ ସେ ସଟଲ୍ ୱେରେ ଟିକେ ପ୍ରେଜେଣ୍ଟ କରିଛନ୍ତି। ବାକି ଓଭରାଲି କହିବି, ଅଶ୍ୱିନ ତ୍ରିପାଠୀ ସାର୍ଙ୍କର ମାନେ ପର୍ସପେକ୍ଟିଭ୍ ତ ଅଛି, ଓଲିଉଡ଼ ବର୍ତ୍ତମାନ ସମୟରେ ଭଲ ହାତରେ ଅଛି, ତ ଜାଣିକି ବହୁତ ଖୁସି ଲାଗିଲା। ଏବଂ ଅଶ୍ୱିନ ତ୍ରିପାଠୀ ସାର୍ଙ୍କ ଯେଉଁଟା ଭିଜନ୍ ଅଛି, ବର୍ତ୍ତମାନ ସମୟରେ ଆଗକୁ ବି ସେ ଭଲ ଭଲ ଫିଲ୍ମ ବନେଇବେ। ଏବଂ ଜଣେ ହିଁ ଡାଇରେକ୍ଟର ଯିଏକି ଏଇ ଟାଇପ୍ର ସବୁ ମାନେ ଗୋଟେ କଣ୍ଟେଣ୍ଟର ରେଞ୍ଜକୁ ସେ ବାଛୁଛନ୍ତି, ଆଉ ଜଣେ ହିଁ ଡାଇରେକ୍ଟର ଯିଏକି ମାନେ ବର୍ଷକୁ ଦୁଇଟା ଖଣ୍ଡେ, ତିନିଟା ଖଣ୍ଡେ ଏମିତି ଫିଲ୍ମ ଆଣୁଛନ୍ତି। ତ ତାଙ୍କର ଡେଡିକେସନକୁ ବି ହ୍ୟାଟ୍ସ ଅଫ୍। ଆଉ ତାପରେ ଅଶ୍ୱିନ ତ୍ରିପାଠୀ ସାର୍ଙ୍କର ଯେଉଁ ଟାଇପ୍ର ମାନେ ତାଙ୍କ ଭିତରେ ଡେଡିକେସନ୍ ଅଛି, ଏଫର୍ଟସ୍ ବି ଦେଉଛନ୍ତି, ତା ସହିତ ତାଙ୍କର ଯେଉଁ ହୋମୱାର୍କ ଆସୁଛନ୍ତି ନା, ମାନେ ସେ ବର୍ତ୍ତମାନ ସମୟରେ ଗୋଟେ ଗୋଟେ ସମାଜରେ କ'ଣ କ'ଣ ଘଟୁଛି, ସେ ସମାଜରେ ଘଟୁଥିବା ଜିନିଷକୁ ନେଇକି ସେ ଫିଲ୍ମ ବନାଉଛନ୍ତି। ତ ସେଇଟା ତାଙ୍କର ମାନେ ସାମାଜିକ ବାର୍ତ୍ତା, ମାନେ ଗୋଟେ ସୋସିଆଲ ଇସ୍ୟୁଜ୍ ଉପରେ ଗୋଟେ ମାନେ ଗୋଟେ ମେସେଜ୍ ଡ୍ରିଭେନ୍ ମୁଭି ସେ ବନେଇବାରେ ବହୁତ ବହୁତ ସାରା ମାନେ ଫିଲ୍ମ ବନେଇ ସାରିଲେଣି, ସେଥିରେ ସେ ମାଷ୍ଟରୀ ହାସିଲ କରିସାରିଲେଣି। ତ ମୁଁ କହିବି ନିଶ୍ଚିତ ଭାବେ ଅଶ୍ୱିନ ତ୍ରିପାଠୀ ସାର୍ ବହୁତ ସାରା ଏମିତି ଫିଲ୍ମ ବନେଇ ସାରିଲେଣି କି ସୋସିଆଲ ଇସ୍ୟୁଜ୍ ଡ୍ରିଭେନ୍। ବଟ୍ ମୁଁ କହିବି ଚାହିଁଲେ ସିଏ ଏମିତି ମୁଭି ବନେଇ ପାରିବେ। ତାଙ୍କର ତ ଏଥିରେ ମାଷ୍ଟରୀ ହେଇସାରିଲାଣି, ତ ତାଙ୍କ ପାଇଁ କଣ୍ଟେଣ୍ଟର ଦମ୍ ଅଛି। ବାକି ଏଡ଼ିଟିଂରେ ମାନେ ବେଟର୍ ଏଡ଼ିଟର୍ସ, ବାକି ବେଟର୍ ସିନେମାଟୋଗ୍ରାଫର୍ସ ହେଲେ ଆହୁରି ତାଙ୍କର ମାନେ ଭିଜନ୍ ଆହୁରି ଚାର ଚାନ୍ଦ ଲାଗିଯିବ। ଏବଂ ତା ସହିତ ହଁ, better editing କହିବି ଭାଇ, because ଯେତେବେଳେ ଗୋଟେ ଡାଇରେକ୍ଟରଙ୍କ ଭିଜନ୍ ଥାଏ ଆଉ ଯେତେବେଳେ ଭଲ ଏଡ଼ିଟରଙ୍କ ଭିଜନ୍ ମ୍ୟାଚ୍ ହେଇଯାଏ, ମିଶିଯାଏ, ସେତେବେଳେ ଆପଣଙ୍କର ଗୋଟେ ଅଲଗା ପ୍ରକାର ଆସିବ। କାହିଁକିନା ରାଜକୁମାର ହିରାନୀ, ରାଜୁ ହିରାନୀ ସାର୍, ସିଏ ବି କହିଥିଲେ, ସିଏ ଜଣେ ଏଡ଼ିଟର ଆକ୍ଚୁଆଲି। ତ ତାପରେ ସିଏ ଏଡ଼ିଟର ହେଲା ପରେ ତାଙ୍କର ଯେଉଁ ପର୍ସପେକ୍ଟିଭ୍ ଥାଏ, ପ୍ରତିଟି ସିନ୍ର କେତେ କ'ଣ ଭ୍ୟାଲ୍ୟୁ, ସେଇଟା ସେ ବୁଝିପାରନ୍ତି ଏବଂ ସେଇଟା ସେ ଯେତେବେଳେ ଜଜ୍ କରନ୍ତି, ସେତେବେଳେ ତାଙ୍କର ଗୋଟେ ସିନ୍ର ଗୋଟେ ଭ୍ୟାଲ୍ୟୁଟା ଅଲଗା ଆସିଯାଏ। ତ ସେଇଟା ସେ ଗୋଟେ ଏଡ଼ିଟରର ପର୍ସପେକ୍ଟିଭ୍ ଆସିଲା ପରେ ଫିଲ୍ମର ଟିକେ ଭ୍ୟାଲ୍ୟୁଟା ବହୁତ ବଢ଼ିଯାଏ। ଧୁରନ୍ଧରର ଯେଉଁ ଏଡ଼ିଟର, ମାନେ ଆପଣ ଯଦି କହିବେ ତାହେଲେ ଆଦିତ୍ୟ ଧାର ଯେଉଁ ଚୁଜ୍ କରିଥିଲେ, ତ ତାଙ୍କର ବି କିଛିଟା ପର୍ସପେକ୍ଟିଭ୍ ଥିବ। କେଜିଏଫ୍ ଯେଉଁ ଏଡ଼ିଟର, ଗୋଟେ ଛୋଟ ପିଲାଟା ଯେଉଁ ଏଡ଼ିଟ୍ କରିଥିଲା କେଜିଏଫ୍ ଚାପ୍ଟର 2 ଯେଉଁ, ସେଇଟା ମାନେ ଭାବିବେ କି ହଁ, ପର୍ସପେକ୍ଟିଭ୍ ଚେଞ୍ଜରେ ଟିକେ ଆପଣ ଫିଲ୍ମର ଟୋଟାଲ୍ କାହାଣୀକୁ ବଦଳି ପାରିବେ, ନାରେଟିଭ୍ ସିଫ୍ଟ ହେଇପାରିବ। ଆଉ ତାପରେ ଏଡ଼ିଟର ତ କହିଲି, ବାକି ସିନେମାଟୋଗ୍ରାଫର, ଲାଇଟିଂରେ ସେଥିରେ ବି ଟିକେ ମାନେ ବେଟର୍ ହେଇପାରିଥାନ୍ତା କହିବି। ବାକି ଓଭରାଲି ଷ୍ଟୋରି ହିସାବରେ ଅଶ୍ୱିନ ତ୍ରିପାଠୀ ସାର୍ଙ୍କର ମାନେ ସେଥିରେ ତ ଅପର ହ୍ୟାଣ୍ଡ ଅଛି, ସେଥିରେ ତାଙ୍କର ମାଷ୍ଟରୀ ଅଛି, ତ ଆଗକୁ ଭଲ ଫିଲ୍ମ କରିପାରିବେ। ଅଶ୍ୱିନ ତ୍ରିପାଠୀ ସାର୍ ଜଣେ ଏମିତିଆ ଡାଇରେକ୍ଟର ଯିଏକି ମାନେ ଜ୍ୟୋତି ଭାଇକି ଭଲସେ ଏକ୍ସପ୍ଲୋର କରିଛନ୍ତି। ଡଟ୍ ପେନ୍ରେ ତାଙ୍କୁ ଭିଲେନ୍ ରୋଲ୍ ଦେଇଥିଲେ, ଏଥିରେ ତାଙ୍କୁ ଗୋଟେ କ୍ୟାରେକ୍ଟର ରୋଲ୍ ଦେଇଛନ୍ତି, ଯେଉଁଥିକି ସିଏ ମାନେ ଜ୍ୟୋତି ଭାଇ ଜ୍ୟୋତି ଭାଇ ହେଇକି ଆସିବେନି, ତାଙ୍କର ଗୋଟେ କ୍ୟାରେକ୍ଟର ହିସାବରେ ଆସିବେ, କେଳୁ ହେଇକି ଆସିବେ। କେଳୁ ଆଉ କାବେରୀ ଆଉ ପ୍ରୀତି ବିଶ୍ୱାଳ ଯିଏକି ଅଛନ୍ତି କାବେରୀ। ତ କାଷ୍ଟିଂରେ ବହୁତ ଭଲ କାଷ୍ଟିଂ କରିଛନ୍ତି କି ହଁ, ମାନେ ଯାହାକୁ ଯେଉଁଟା ଆପ୍ରୋପ୍ରିଏଟ୍ ଲାଗିବ, ସେ କାଷ୍ଟିଂରେ ଆପ୍ରୋପ୍ରିଏଟ୍ କରିଛନ୍ତି। ମାନେ ନୂଆ ଚେହେରା ଦେଖିବାକୁ ପାଇଲେ ସମସ୍ତଙ୍କୁ ଗୋଟେ ଭଲସେ ଗୋଟେ ସମସ୍ତଙ୍କର ଗୋଟେ କ'ଣ ମାନେ ସମସ୍ତଙ୍କ ଟ୍ୟାଲେଣ୍ଟକୁ ସମସ୍ତେ ପ୍ରଦର୍ଶନ କରିବା ପାଇଁ ସମସ୍ତେ equal screen time, equal space ଦେଇଛନ୍ତି। ତ ସେଇଟା ମୋତେ ବହୁତ ଖୁସି ଲାଗିଲା କି ବାକି କିଛିଟା କ୍ୟାରେକ୍ଟର୍ସ ଥିଲେ ଯେଉଁମାନଙ୍କ କିଛି ମାନେ ସେମିତି କିଛି ନଥିଲା, ବାସ୍ ରନ୍ ଟାଇମ୍ ବଢ଼ୁଥିଲା। ବାକି ଯେମିତି ଅଭିଷେକ ପଣ୍ଡା ଭାଇଙ୍କର ଯେଉଁ କ୍ୟାରେକ୍ଟର ଥିଲା, ମୋତେ ଲାଗିଲାନି କି ତାଙ୍କ କ୍ୟାରେକ୍ଟର କିଛି ଜଷ୍ଟିଫିକେସନ୍ ଥିଲା। ମାନେ ସେ କ'ଣ ପାଇଁ ଆସିଥିଲେ, କ'ଣ ପାଇଁ ନଥିଲେ, କ'ଣ ପାଇଁ ଥିଲେ, କ'ଣ ନାହିଁ, ମାନେ ସେଇଟା କିଛି ମୋତେ ଫିଲ୍ ହେଲାନି କି ହଁ, ମାନେ ୟାଙ୍କର ଭ୍ୟାଲ୍ୟୁ କ'ଣ ଥିଲା ଏଥିରେ। ବଟ୍ ତଥାପି ତାଙ୍କର ରୋଲ୍ ହିସାବରେ ସେ ତ ଠିକ୍ଠାକ୍ ଅଛନ୍ତି। ତାଙ୍କ ଆକ୍ସେଣ୍ଟରେ ଟିକେ ଜଣାପଡ଼ିଯାଉଛି, ହଁ, ସେ ଭିଲେଜ୍ ଆକ୍ସେଣ୍ଟ ନଥିଲା, ତାଙ୍କର ଆକ୍ସେଣ୍ଟଟା ବହୁତ ହି ପଲିସ୍ଡ ଲାଗୁଛି। ତାଙ୍କ ଆକ୍ସେଣ୍ଟଟା ଏମିତି ଲାଗୁଛି କି ସେ ମାନେ ଗୋଟେ ପଶ୍ ଫ୍ୟାମିଲିର, ଗୋଟେ ରିଚ୍ ଫ୍ୟାମିଲିର ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ପିଲା, ତାପରେ ଷ୍ଟୁଡେଣ୍ଟ ଭଳିଆ ବି ଲାଗୁଛି ସେଇ ଟାଇପ୍ର। ମାନେ ଗୋଟେ ଗାଉଁଲି ଆକ୍ସେଣ୍ଟ ଯେଉଁ ନଥାଏ, ମାନେ ଗୋଟେ ମାନେ କାଇଣ୍ଡ ଅଫ୍ ସେ ଦେଶୀ ଆକ୍ସେଣ୍ଟ, ସେ ଆକ୍ସେଣ୍ଟ ବିଲ୍ଡିଂରେ ତାଙ୍କୁ ଟିକେ ମାନେ ଦେଖିବାକୁ ପଡ଼ିବ, because ସିଏ ଅଲରେଡ଼ି ମାନେ ଇଂଲିଶରେ ସିଏ ପ୍ରଫେସର ଥିଲେ ନା କ'ଣ, ମାନେ ତାପରେ ତାଙ୍କର ସେଇ ଯେଉଁ ଆକ୍ସେଣ୍ଟଟା ଅଛି, ତାଙ୍କର ସେ ଯେଉଁ ମାନେ ସେଇ ଟାଇପ୍ର ଟିକେ high class accent, posh accent ସେଇଟା ଟିକେ ଅଛି, ତ ସେଇଟା ସିଏ ଆକ୍ସେଣ୍ଟରେ କାମ କରିପାରିବେ। ବଟ୍ ଏଇଟା ଜଷ୍ଟ ଗୋଟେ ଲେମ୍ୟାନ୍ସ ପର୍ସପେକ୍ଟିଭରେ କହୁଛି କି ହଁ, ମାନେ ଆମେ ନର୍ମାଲ୍ ଅଡ଼ିଏନ୍ସ ହିସାବରେ ଯାହା ଫିଲ୍ କଲୁ ସେଇଟା ହିଁ କହୁଛୁ। ବାକି ଆମର ସେଥିରେ କିଛି ମାଷ୍ଟରୀ ନାହିଁ କି ଆମେ କିଛି ସେଥିରେ ପ୍ରଫେସନାଲ୍ ନୁହଁ। ବାସ୍ ଗୋଟେ ଅଡ଼ିଏନ୍ସ ହିସାବରେ ଏଇଟା ଥିଲା ମୋର ପର୍ସପେକ୍ଟିଭ୍ ଆଉ ଏଇଟା ଥିଲା ମୋର opinion about this movie. And ମୁଁ ଚାହୁଁଛି କି ଆପଣମାନେ ମୁଭିଟା ଦେଖନ୍ତୁ, because ମୁଭିଟା ଗୋଟେ ବହୁତ ଭଲ ମୁଭି ହେଇଛି, ଭଲ ଗୋଟେ ସୋସିଆଲ୍ ଇସ୍ୟୁଜ୍ ଉପରେ ଗୋଲ୍ ଡ୍ରିଭେନ୍, ଗୋଟେ ମେସେଜ୍ ଡ୍ରିଭେନ୍ ମୁଭି ହେଇଛି। ଆଉ ଏଇଟା ଆପଣଙ୍କୁ ଗୋଟେ ନୂଆ ଜିନିଷ ଶିଖିବ କି ହଁ ଭାଇ, ମଟେରିଆଲିଷ୍ଟିକ୍ ନ ହେଇକି ଆପଣ ଯଦି ଗୋଟେ ସୋସିଆଲ୍ ଭ୍ୟାଲ୍ୟୁସ୍କୁ ବୁଝିବେ କି ଫ୍ୟାମିଲି ଭ୍ୟାଲ୍ୟୁସ୍କୁ ବୁଝିବେ, ବଣ୍ଡକୁ ବୁଝିବେ ଏବଂ କ'ଣ କ'ଣ ଆପଣ ଭୁଲ କରିଛନ୍ତି ଯଦି ଆପଣ ନିଜେ ରିଅଲାଇଜ୍ କରିବେ ଏବଂ ରିଅଲାଇଜ୍ କରିକି ଆପଣ ଯଦି ରିଗ୍ରେଟ୍ କରିକି, ରିପେଣ୍ଟ କରିକି ଯଦି ଆପଣ କିଛି ଗୋଟେ କନକ୍ଲୁଜନକୁ ଆସିକି ହଁ, ମୁଁ ଯେଉଁଟା କରିଥିଲି ତାକୁ କେମିତି ବଦଳେଇ ପାରିବି, ତ ସେଇଟା ଯଦି ଆପଣ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣ ଗୋଟେ ବେଟର୍ ହ୍ୟୁମାନ୍ ବିଙ୍ଗ ହେଇପାରିବେ, ଗୋଟେ ଭଲ ମଣିଷ ଆପଣ ହେଇପାରିବେ। ତ ଏଇ ମୁଭିର ବାର୍ତ୍ତା ଏଇତିକି ଥିଲା ଏବଂ ମୁଭିର ବାର୍ତ୍ତା ଯେଉଁଟା ସେ ପ୍ରେଜେଣ୍ଟ କରିଛନ୍ତି, ସେଥିରେ ମୁଁ ବହୁତ ସନ୍ତୁଷ୍ଟ ଅଛି। ମୁଭିକୁ ରେଟିଂ ଫେଟିଂ ଦେବାକୁ ଚାହୁଁନି, କାହିଁକିନା ଏତେ କଥା କହିଲା ପରେ ରେଟିଂ ଗୋଟେ ଦେଲେ ଆପଣ ଭାବିବେ କି ହଁ, ରେଟିଂରେ ସବୁ ସଂକ୍ଷିପ୍ତ ଭାବରେ କହିଦେଲା। ରେଟିଂ ଦେଇକି କିଛି ଲାଭ ନାହିଁ। ମୁଭିର ଗୋଟେ ପର୍ସପେକ୍ଟିଭ୍, ମୁଭିଟା ଗୋଟେ ସବଜେକ୍ଟିଭ୍ ଜିନିଷ, ମୁଭିଟା ଗୋଟେ ସବଜେକ୍ଟିଭ୍ ଜିନିଷ, ଏଇଟା ଗୋଟେ ଅବଜେକ୍ଟିଭ୍ ଜିନିଷ ନୁହଁ। ରେଟିଂ ହେଲା ଗୋଟେ ଅବଜେକ୍ଟିଭ୍ ଜିନିଷ।
କି ହଁ ଭାଇ, 10ରୁ ଏତିକି ଦେଲି, ସେତିକି ଦେଲି, ଏଇଟା ଗୋଟେ ଅବଜେକ୍ଟିଭ୍ ଜିନିଷ ହେଇଗଲା। ଆପଣ ଅବଜେକ୍ଟିଫାଇ କରୁଛନ୍ତି କି ହଁ, ଏତିକି ମାର୍କ ଭିତରେ ରହିଲା। ବଟ୍ ସବଜେକ୍ଟିଭ୍ ଜିନିଷ ଏଥିପାଇଁ because ଆପଣଙ୍କ ପର୍ସପେକ୍ଟିଭ୍ ଅଲଗା, ଆପଣ ଗୋଟେ ଜିନିଷ ଦେଖିବାର ନଜରିଆ ଅଲଗା, ମୋର ଗୋଟେ ଜିନିଷ ଦେଖିବାର ନଜରିଆ ଅଲଗା। ତ ସେ ସବଜେକ୍ଟିଭିଟିଟା ଗୋଟେ ମୁଭିରେ ଥାଏ। ସେଥିପାଇଁ ମୁଁ ରେଟିଂ ଦେବାକୁ କିଛି ଚାହିଁବି ନାହିଁ। ଆପଣମାନେ ଦେଖନ୍ତୁ ଏବଂ ଆପଣମାନେ କେମିତି ଲାଗିଲା ଆପଣମାନେ କହନ୍ତୁ, because ପ୍ରତିଟି ଅଡ଼ିଏନ୍ସର ଟେଷ୍ଟ ଅଲଗା, ତାଙ୍କର ଦେଖିବାର ନଜରିଆ ଅଲଗା ଏବଂ ମୋ ନଜରିଆ ଅଲଗା। ସେଥିପାଇଁ ମୁଁ ଏଇ ଟାଇପ୍ର କଥା କହିଲି। ଠିକ୍ ଅଛି, ଏତିକି କହି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।